ରାଜ୍ୟକୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଆସୁଛି ବର୍ଷା, ଭିଜିବ ଉପାନ୍ତରୁ ଉପକୂଳ। 2 ଦିନ ଧରି ସାରା ରାଜ୍ୟରେ ବର୍ଷା ହେବ। ଆସନ୍ତା 16 ଓ 17 ତାରିଖରେ ପଶ୍ଚିମା ଝଡ଼ର ସର୍ବାଧିକ ପ୍ରଭାବ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 16 ତାରିଖରେ 13ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପବନ ସହ ବିଜୁଳି ଘଡ଼ଘଡ଼ି ହେବ। 17 ତାରିଖ ପାଇଁ 12ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା।
ଯେଉଁ ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ଆମର ଯେଉଁଟାକି ଆସନ୍ତାକାଲି 15 ତାରିଖ ପରଠାରୁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସେଥିପାଇଁ ଆମର ଚେତାବନୀ ମଧ୍ୟ ଜାରି କରାଯାଉଛି, ଯେଉଁଟା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ତା ସହିତ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଏବଂ ଉପକୂଳରେ ଦେଖିବା ପ୍ରାୟ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଆମର ରହୁଛି ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। 16 ଏବଂ 17 ତାରିଖରେ ଯେଉଁ ଗତକାଲିର ଆକଳନ ଅନୁଯାୟୀ 16 17 ତାରିଖରେ ପ୍ରଭାବ ସର୍ବାଧିକ ରହିବ। ପ୍ରାୟ 30 ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। କାରଣ ଯେଉଁ ବାୟୁମଣ୍ଡଳରେ ଯେଉଁ ମଧ୍ୟମ ଆଉ ଉପରି ଭାଗର ଯେଉଁ ବାୟୁମଣ୍ଡଳରେ ପଶ୍ଚିମା ଝଡ଼ ରହୁଛି, ତା ସହିତ ଯେଉଁ ନିମ୍ନ ଚାପ ରେଖାଟି ସେ ପ୍ରାୟ ପୁରା ଦକ୍ଷିଣ ଭାଗ, ଦକ୍ଷିଣ ଭାରତର କିଛି ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପୁଛି, ଯାହା ପ୍ରଭାବରେ ବାୟୁମଣ୍ଡଳର ମଧ୍ୟଭାଗ ଉପରି ଭାଗର ଯେଉଁ ଶୁଷ୍କ ବାୟୁ ରହୁଛି ତା ସଂସ୍ପର୍ଶରେ ଆମର ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ପୂର୍ବାଳି ବାୟୁ ଆସିବାର ସମ୍ଭାବନା ରହୁଛି ବଙ୍ଗୋପସାଗର। ଏହା ପରସ୍ପର ସହ ପ୍ରତିକ୍ରିୟା ସୃଷ୍ଟି କରି ଆମର ବିଜୁଳି ଘଡ଼ଘଡ଼ି ସହିତ ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆମର 16 ତାରିଖରେ ଯେଉଁଟାକି ପାଖାପାଖି 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ବିଜୁଳି ଘଡ଼ଘଡ଼ି ସହିତ ଯେଉଁଟାକି ପବନ ରହିବ, ସେଥିପାଇଁ 13 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାରେ ପବନ ସହିତ ବିଜୁଳି ଘଡ଼ଘଡ଼ି ଏବଂ ଅବଶିଷ୍ଟ ଯେଉଁ 17 ଜିଲ୍ଲା ରହୁଛି ସେଥିରେ ମଧ୍ୟ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ସେହିପରି ଯେଉଁଟାକି 17 ତାରିଖରେ ରହୁଛି ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ପାଖାପାଖି 12 ଜିଲ୍ଲାକୁ ଆମେ ୱାର୍ଣ୍ଣିଂ ଜାରି କରିଛୁ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ପ୍ରାୟ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ସହିତ ପବନ 40ରୁ 50 କିଲୋମିଟର ରହିବ ଏବଂ ଅବଶିଷ୍ଟ 18 ଜିଲ୍ଲାରେ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ବର୍ଷାର ପରିମାଣ 16 ତାରିଖ ତୁଳନାରେ 17 ତାରିଖରେ ଯଥେଷ୍ଟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଉଭୟ ବିସ୍ତୃତି ଏବଂ ପରିମାଣରେ ବୃଦ୍ଧି ହେବ। ଆମର ଦକ୍ଷିଣ ଓଡ଼ିଶା ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ସେଥିରେ ଆମର ଅନେକ ସ୍ଥାନରେ ଅର୍ଥାତ୍ 50ରୁ 75% ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବୋଲି ଆମର ଅନୁମାନ କରାଯାଉଛି। ଏବଂ ଯେଉଁ ତାପମାତ୍ରା କିଛି ଦିନ ଧରି ଅନୁଭୂତ ହେଉଥିଲା, ଯେଉଁ 2-3 ଦିନ ଧରି 38-37 ଡିଗ୍ରୀ ଅନୁଭୂତ ହୋଇଛି। ଗତକାଲି ମଧ୍ୟ ଆମର ସମ୍ବଲପୁରରେ ସର୍ବାଧିକ 38.7 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 38.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଛି। ଏଥିରେ ସାମାନ୍ୟ ବ୍ରେକ୍ ଲାଗିବ, କାରଣ ଏ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ଅନୁମାନ କରାଯାଉଛି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ।